ମୋ ନାଁ ଅଯୋଧ୍ୟାନାଥ ରାୟସାମନ୍ତ। ଆମର ଗାଁ ଏଇ ପାଖରେ ଗନ୍ଧଣ ଗାଁ ଆମର ଘର। ଏଠି ପ୍ରତିବର୍ଷ ଭଳି ଆମେ ଏଠି ଆସୁ। ଏଇଟା ପ୍ରଥମେ ଛୋଟ ଥିଲା, ଧୀରେ ଧୀରେ ଠାକୁରଙ୍କ ଦୟାରୁ ବହୁତ ବଡ଼ ହେଲାଣି। ଆଉ ଆଶା କରୁଛି ଯେମିତି ଆଗାମୀ ବର୍ଷ ଏଇଟା ଆହୁରି ମାନେ ଜନାକୀର୍ଣ୍ଣ ହେବ, ମାନେ ବହୁତ ଲୋକ ଆଦୃତ ହେବ ଆଉ ବହୁତ ଲୋକ ଏଠି ମାନେ ଗ୍ୟାଦରିଂ ହେବେ। ଆଉ ଫାଷ୍ଟ ଅଫ୍ ଅଲ୍, ଆମେ ପ୍ରଥମେ ଯେତେବେଳେ ଆମେ ଆସିଥିଲୁ, ଏଠି ଥିଲା 8-10 ବର୍ଷ ତଳେ, ବହୁତ ଛୋଟ, ମାନେ ଛୋଟ ଆକାର ହେଇଥିଲା। ଆଉ ଏଇ 8-10 ବର୍ଷ ଭିତରେ ଆର ଆକ୍ଚୁଆଲି ଆଦୃତ ବଢିଛି ଆଉ ଲୋକମାନଙ୍କର ଗ୍ୟାଦରିଂ ବେଶୀ ହେଇଛି। ଆଉ ଯେହେତୁ ଆଜି ମାଘ ସପ୍ତମୀ ଆଉ ଗୋଟେ ପବିତ୍ର ଦିନ ଆମ ହିନ୍ଦୁ ଇଏରେ, ତ ଗ୍ୟାଦରିଂ ହେଇକି ବେଶୀ ବଢୁଛି। ଆଉ ଇରେସ୍ପେକ୍ଟିଭ ଅଫ ଏଇ ପାଖ ଅଞ୍ଚଳରେ ଆମ ମୁସଲିମ କମ୍ୟୁନିଟିର ଲୋକ ବି ଅଛନ୍ତି, ସେମାନେ ବି ଏଠିକି ଆସନ୍ତି, ଯୋଉଟା କି ଏଠି ମାନେ ହିନ୍ଦୁ ମୁସଲିମ ସେମିତି କିଛି ଗୋଟେ ଭାଇଚାରା ଭିତରେ ଚାଲିଛି।
ଚୈତନ୍ୟ ମଲ୍ଲିକ।
କୋଉଠୁ ଆସିଛନ୍ତି?
ହଟିଆ କୁସୁମପୁର।
ଏ ଯଜ୍ଞକୁ ଆସିଥିଲେ?
ହଁ।
ଯଜ୍ଞ ବିଷୟରେ ଟିକେ କଣ ଜାଣିଛନ୍ତି କହିବେ?
ଯଜ୍ଞ ବହୁତ ଅପାର, ଠାକୁରଙ୍କର ବହୁତ ଅଛି ମହିମା। ହରିହାଟ ବୋଲି ଗୋଟିଏ ଦିନ ପାଳନ କରାଯାଉଛି, ଯଜ୍ଞ ହଉଛି ଆଉ ଆନନ୍ଦ ବଜାର ଖୋଲା ଯାଉଛି। ଆଉ ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ହରିହାଟକୁ ଆସିକି ଠାକୁରଙ୍କ କତିରୁ ଦର୍ଶନ କରିକି ଯାଉ। ଆଉ ଅଖଣ୍ଡ ଦୀପ ବି ଚାଲିଛି ବାବାଙ୍କର, ଆଉ ଆନନ୍ଦ ବଜାର ଖୋଲା ଅଛି। ଏମିତି ସାହାଯ୍ୟ କରିକି ସମସ୍ତେ ଆନନ୍ଦରେ ଯାଉଛନ୍ତି। ଜଗା ବହୁତ ମହିମା ଅଛି ଠାକୁରଙ୍କର।
ଓଡ଼ିଶା।
ଗାଁ ନା ଦିଅକଇଁଚି।
କୋଉଠୁ ଆସିଲ?
ଦିଅକଇଁଚି ମଧ୍ୟରୁ।
ଠାକୁରଙ୍କ ବିଷୟରେ କଣ ଜାଣିଛ?
ଠାକୁର ସବୁ ଭଲ, ଯାତ୍ରୀ ମାନେ ଆଇଛନ୍ତି ସବୁ ଭଲ।
ଆସୁଛ ଏଠିକି?
ହଁ, ଆଉଛି 4-5 ବର୍ଷ ହେଲା।
ଠାକୁରଙ୍କ ମହିମା ବିଷୟରେ ଟିକେ କଣ ଜାଣିଛ କହିବ?
ହଁ, ଠାକୁରଙ୍କ ମହିମା ଭଲ ଆଉ।